ଏଣିକି ଉମଙ୍ଗ ଆପ୍ରେ ମିଳିବ ପାଣିପାଗର ସୂଚନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦିଆଯିବ। ଉମଙ୍ଗ ଆପ୍ ମାଧ୍ୟମରେ ଘରେ ବସି ପାଣିପାଗ ଖବର ଜାଣିହେବ। ନିଜ ଅଞ୍ଚଳର ତାପମାତ୍ରା, ଆର୍ଦ୍ରତା, ବର୍ଷା ପରିମାଣ ଓ ପବନ ବେଗ ସମ୍ପର୍କରେ ତଥ୍ୟ ମିଳିବ। 150ଟି ସହରର ପାଣିପାଗ ବିଷୟରେ ଦିନକୁ 8 ଥର ସୂଚନା ଦିଆଯିବ। 450ଟି ସହରର ଗତ 24 ଘଣ୍ଟା ଓ ଆଗାମୀ 7 ଦିନ ପର୍ଯ୍ୟନ୍ତ କିପରି ପାଗ ରହିବ, ସେ ନେଇ ମଧ୍ୟ ସୂଚନା ଦିଆଯିବ। ଏଥିସହିତ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଚନ୍ଦ୍ର ଉଦୟ ଓ ଚନ୍ଦ୍ର ଅସ୍ତ ସମ୍ପର୍କରେ ମଧ୍ୟ ସୂଚନା ମିଳିବ। 2017 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଉମଙ୍ଗ ଆପ୍ର ଉନ୍ମୋଚନ ହୋଇଥିଲା। ଏହି ଆପ୍ ମାଧ୍ୟମରେ 25ଟି ରାଜ୍ୟର 127ଟି ବିଭାଗର 660 ପ୍ରକାର ସେବା ମିଳିପାରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଦାସ, এই ଉମଙ୍ଗ ଆପ୍ ଦ୍ୱାରା କେମିତି ଲୋକମାନେ ଉପକୃତ ହୋଇପାରିବେ, କେମିତି ପାଣିପାଗ ସମ୍ପର୍କରେ ସେମାନେ ଜାଣିପାରିବେ, ଆର ଫିଚର ସବୁ କ'ଣ ରହିଛି?
ଆମର ଯୋଉଟା ଥିଲା ଆଗରୁ, ଆମର ଯୋଉ ଯାହା ବି ଆମେ ଫୋରକାଷ୍ଟ ହଉଥିଲା, ଆମର ସେଟା ଡିସେମିନେଟ ହଉଥିଲା, ଲୋକମାନଙ୍କ ପାଖରେ ପହଞ୍ଚୁଥିଲା, ଯୋଉଟା କି ଆପଣଙ୍କ ପ୍ରିଣ୍ଟ ମିଡିଆ ହଉ, ଆପଣଙ୍କ ଡିଜିଟାଲ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ, ତା ଛଡା ସୋସିଆଲ ମିଡିଆ ଯୋଉଟା ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପରେ ମଧ୍ୟ ଆମେ ଆଗରୁ ଲୋକଙ୍କ ପାଖରୁ ପହଞ୍ଚଉଥିଲୁ। କିନ୍ତୁ ଯୋଉଟା 2017ରେ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ଯିଏ, ଏଇଟା ଲଞ୍ଚ କରିଥିଲେ Unified Mobile Application for New Age Governance, ତାର ଆମର ସେଥିରେ ଯୋଉଟା ପୂର୍ବରୁ 660 ପାଖାପାଖି ସର୍ଭିସ ପ୍ରୋଭାଇଡ କରୁଥିଲେ 127ଟି ଡିପାର୍ଟମେଣ୍ଟ, ଯୋଉଥିରେ 25ଟି ରାଜ୍ୟ ଆପଣଙ୍କର ଇନକ୍ଲୁଡ ଥିଲେ। ବର୍ତ୍ତମାନ ପାଣିପାଗ ବିଭାଗ, ଯୋଉ ଭାରତୀୟ ପାଣିପାଗ ବିଭାଗ ବି ଏଥିରେ ଇନକ୍ଲୁଡ ହେଇଛି ଏବଂ ଆମର ମୁଖ୍ୟତଃ ଭାବରେ ସାତଟି ସର୍ଭିସ ଏଥିରେ ଆପଣଙ୍କର ଇନକ୍ଲୁଡ ହଉଛି, ଯୋଉଟା କି ହଉଛି କରେଣ୍ଟ ୱେଦର, ଗୋଟେ ହଉଛି nowcast, city forecast, rainfall information, tourism forecast, warning ଆଉ ସାଇକ୍ଲୋନ। ଯୋଉଗୁଡା କି ଆମର ରହୁଛି ପାଖାପାଖି କରେଣ୍ଟ ୱେଦର କଥା ଯଦି ଆମେ କହିବା, ଆମର ପାଖାପାଖି 150ଟି ଯୋଉ ସିଟିଜରେ ଆମର 8 ଦିନକୁ 8 ଥର ଏଇଟା ଅପଡେଟ ହବ। ଯୋଉ ଇନଫରମେସନ ହଉଛି ଆପଣଙ୍କର ମୁଖ୍ୟତଃ ଭାବରେ current temperature, humidity, wind speed ଆଉ ୱିଣ୍ଡ ଡିରେକ୍ସନ, ଏଇଗୁଡା ଆପଣଙ୍କର 8 ଥର ଦିନକୁ ଅପଡେଟ ହବ। ତା ଛଡା ଯୋଉଟା ନାଓକାଷ୍ଟ ରହୁଛି ଆମର, ଯେତେବେଳେ ଆମର ଓଡିଶା କଥା ଯଦି ସପୋଜ ଦେଖିବା, ଆମେ ଯୋଉ ଆମର ରହୁଛି କାଳବୈଶାଖୀ ହଉଛି କି ଆପଣଙ୍କ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, କୋଉଠି ବି କେବେ ଆପଣଙ୍କର ରହୁଛି ସିଭିୟର ଆକ୍ଟିଭିଟି, ତ ଆମର ଗୋଟେ ଘଣ୍ଟା ପୂର୍ବରୁ କି 3 ଘଣ୍ଟା ପୂର୍ବରୁ ଏକର୍ଡିଂ ଟୁ ଆମର ଯୋଉ ମାନେ ଫୋରକାଷ୍ଟ ଅନୁସାରେ ଆମେ ଇମିଡିଏଟଲି ଏଇଟାକୁ ଡିସିମିନେଟ ହବ। ତ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଯେହେତୁ ଯୋଉମାନେ ପ୍ରାୟ ଲୋକ ଏବେ ଧୀରେ ଧୀରେ ସ୍ମାର୍ଟ ଡିଜିଟାଇଜେସନ ଯୋଉଟା ଆମକୁ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଇଏ କରୁଛି, ପ୍ରମୋଟ କରୁଛି, ଏଇଟା ଗୋଟେ ଡିଜିଟାଇଜେସନକୁ ବଢାବା ଦେବ, ଯୋଉଟା ଲୋକମାନଙ୍କ ପାଖରେ ସୁବିଧାରେ ବହୁତ ଜଲ୍ଦି ପହଞ୍ଚି ପାରିବ।
ଆ ଦ୍ୱାରା ଲୋକମାନେ କେତେ ଦୂର ଉପକୃତ ହୋଇପାରିବେ ବୋଲି ଆପଣ ଭାବୁଛନ୍ତି? ଏମିତି ତ ପାଣିପାଗ କେନ୍ଦ୍ରର ସୂଚନା ପ୍ରାୟତଃ ବର୍ତ୍ତମାନ ଯଦି ଆମେ ଦେଖିବା, ବିଗତ କିଛି ବର୍ଷ ଧରି ବେଶ ଆକୁରେଟ୍ ରହୁଛି, କିନ୍ତୁ ଯଦି ଉମଙ୍ଗ ଆପ୍କୁ ସେମାନେ ୟୁଜ୍ କରନ୍ତି ତ ସେମାନେ କେତେ ଦୂର ଉପକୃତ ହୋଇପାରିବେ ଆ ଦ୍ୱାରା?
ଦେଖାଯାଏ କି ଯଦି ଆମେ ଦେଖିବା ଉମଙ୍ଗ ଆପ୍ କଥା କହିବା, ଏଟା ଆପଣଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ, ଯେହେତୁ ଗୋଟେ ଆପ୍ ଏଇଟା, ତେଣୁ ଆପଣ କୌଣସି ମୁହୂର୍ତ୍ତରେ ବି ଜାଣିପାରିବେ କଣ କଣ ଅଛି ୱେଦର। ଯଦି ଆପଣ ଆମର ଦେଖାଯିବ ଟୁରିଜିମ, ସପୋଜ ଆପଣ ଟୁରିଜିମ ଫୋରକାଷ୍ଟ, ଯଦି ଆପଣ କୌଣସି ଅଞ୍ଚଳକୁ ବୁଲିବାକୁ ଚାହୁଁଛନ୍ତି, ହଠାତ୍ ଆପଣ ଦେଖିବାକୁ ଚାହୁଁଛନ୍ତି ୱେଦର ଅପଡେଟ, ତ ଇମିଡିଏଟଲି ସେମାନେ ୟୁଜ କରିପାରିବେ ଏଇ ଆପ୍କୁ ଏବଂ ତାର ସେଇ ଏରିଆରେ କଣ ଫୋରକାଷ୍ଟ ରହିଛି ଆଗାମୀ 7 ଦିନ ପର୍ଯ୍ୟନ୍ତ। ତା ଛଡା
ଅର୍ଥାତ୍ କେବଳ ନିଜ ରାଜ୍ୟ ବା ନିଜ ଅଞ୍ଚଳ ନୁହେଁ, ଦେଶର ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ ସ୍ଥାନର ସେମାନେ ମଧ୍ୟ ୱେଦର ବିଷୟରେ ଜାଣିପାରିବେ।
ନିଶ୍ଚିତ ଭାବରେ, ଯୋଉଟା କି ଆପଣଙ୍କ ହାତ ପାହାନ୍ତାରେ ଯୋଉଟା କି ସୁବିଧାଟା ମିଳୁଛି। ଆଗରୁ ଆପଣଙ୍କୁ ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡୁଥିଲା, ଯୋଉଟା ସୋସିଆଲ ମିଡିଆରେ ଅପଡେଟ ହଉ କି ଆପଣଙ୍କର ଯୋଉଟା ଡିଜିଟାଲ ମିଡିଆରେ ଆପଣ କି ଇଲେକ୍ଟ୍ରୋନିକ ମିଡିଆରେ ଦେଖିଲେ ସେମାନେ ଜାଣୁଥିଲେ ଏଇଟା, କିନ୍ତୁ ଆପଣଙ୍କ ହାତ ପାହାନ୍ତାରେ ଏଇ ଜିନିଷଟା ଆପଣଙ୍କୁ ମିଳିବ। ତେଣୁ ଲୋକମାନେ ଏହା ଦ୍ୱାରା ବହୁତ ଉପକୃତ ହେବେ ବୋଲି ଆମେ ଅନୁମାନ କରୁଛୁ।
ବହୁତ ବହୁତ ଧନ୍ୟବାଦ ଶୀତ ଦାସ। ଆମ ସାଥେ ଆଲୋଚନା କରିଥିଲେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ତେବେ ଉମଙ୍ଗ ଆପ୍ ମାଧ୍ୟମରେ ଘରେ ବସି ପାଣିପାଗ ସମ୍ପର୍କରେ ସୂଚନା ପାଇପାରିବେ ଲୋକେ। ଦିନକୁ 8 ଥର ସୂଚନା ଦିଆଯିବ। 150ଟି ସହରର ତାପମାତ୍ରା ସମ୍ପର୍କରେ, ନିଜ ଅଞ୍ଚଳର ତାପମାତ୍ରା, ଆର୍ଦ୍ରତା, ବର୍ଷା, ପବନର ବେଗ ସମ୍ପର୍କରେ ମଧ୍ୟ ଲୋକ ଜାଣିପାରିବେ।